କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ବୋଡେନର ନୂତନ ଥାନାକୁ ଶୁକ୍ରବାର ଦିନ ଦକ୍ଷିଣ ପଶ୍ଚିମାଞ୍ଚଳ Range Deputy Inspector General DIG Safin Mohammad K ଉଦ୍‌ଘାଟନ କରିଛନ୍ତି। ଥାନା ଉଦ୍‌ଘାଟନ ସମୟରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଦର ନିଆଲ, ଏସ୍ପି ରାହୁଲ ଜୈନ, ଖଡ଼ିଆଳ ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରୀ, ବୋଡ଼େନ ଥାନା ଅଧିକାରୀ ଶୁଭାଙ୍କର ସେଠା, ବୋଡ଼େନ ସରପଞ୍ଚ ନୃପରାଜ ତାଣ୍ଡି ସମସ୍ତେ ଉପସ୍ଥିତ ଥିଲେ। ଜନସାଧାରଣଙ୍କୁ ଏହି ଥାନା ଉତ୍ତମ ସେବା ପ୍ରଦାନ କରିବ ବୋଲି ଡିଆଇଜି କହିଛନ୍ତି।
ବୋଡ଼େନ ବ୍ଲକ ହେଡ଼କ୍ୱାର୍ଟର୍ସ ଅଛି। ଏଠି ଗୋଟେ ନୂଆ ନୂତନ ଥାନା ବିଲ୍ଡିଂ ଯେଉଁ 2.5 କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ସରକାରଙ୍କର ଇନିସିଏଟିଭରେ ଆଜି ନୂଆ ବିଲ୍ଡିଂଟା ଏଠି ଇନଗୁରେସନ୍ ହେଇଯାଇଛି। ଏ ବିଲ୍ଡିଂଟା ନୂତନ ପ୍ରକ୍ରିୟାରେ ଆମେ ତାକୁ ସଜାଡ଼ି ଦେଇଛି, ଯେଉଁଥିରେ ଲୋକ ଆସିଲେ ଭଲ ସେବା, ଜଣେ ସିଟିଜେନ୍ ଫ୍ରେଣ୍ଡଲି ପୋଲିସିଂ ଆମେ କରିପାରିବୁ। ଲୋକମାନଙ୍କୁ ସେଠି ଭଲ ଭାବରେ ବସେଇକି, ଭଲ ଟ୍ରିଟମେଣ୍ଟ ଦେଇକି, ଯେମିତି ତାଙ୍କର ସମସ୍ୟା ଥିବ ସେ ସମସ୍ୟାର ସମାଧାନ ପୋଲିସ କରିପାରିବ, ତା ପାଇଁ ଗୋଟେ ନୂଆ ଥାନା ବିଲ୍ଡିଂଟା ହେଇଛି। और ଆପଣମାନେ ଜାଣନ୍ତି, ଏ ଅଞ୍ଚଳ ତ ଗୋଟେ ମାଓ ଆଫେକ୍ଟେଡ଼ ହେଇକି ମାଓ ପ୍ରବଳ ଅଞ୍ଚଳ ଥିଲେ। ଗତ କିଛି ବର୍ଷ ହେଲା ପୋଲିସ और ଓଡ଼ିଶା ପୋଲିସ और CRPF ଯବାନ ମାନେ ମିଶିକି ଏଠି ଯେଉଁ ପରିସ୍ଥିତିରେ ଅପରେସନ୍ସ और ଏରିଆ ଡୋମିନେସନ୍ ଅନ୍ୟ କାର୍ଯ୍ୟକ୍ରମ କରିବା ପରେ ଏ ଅଞ୍ଚଳରେ ଶାନ୍ତି ସମାଧାନ ଫେରି ଆସିଛି। और ଆମେ ଚାହୁଁଛୁ ଲୋକ ଶାନ୍ତି ସମାଧାନ ପୂର୍ବରେ ତାଙ୍କର ନିଜର ଜୀବନ ବିତେଇବା ପାଇଁ ଯେ କୌଣସି ହିସାବରେ ତାଙ୍କୁ ଅସୁବିଧା ନ ହଉ, ତାଙ୍କୁ ଆମେ ସୁରକ୍ଷା ଦେବୁ। और ଅନ୍ୟ ଡେଭଲପମେଣ୍ଟାଲ ଏଜେନ୍ସିଜ୍ ଯେଉଁ ଅଛନ୍ତି, ତାଙ୍କୁ ଯେମିତି ସରକାରଙ୍କର ବିକାଶ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ସୁରକ୍ଷା ଏ ଅଞ୍ଚଳରେ ଦରକାର, ସେଇଟା ଆମେ ପ୍ରଦାନ କରିବୁ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।